ତିନି ପ୍ରକାର ଟେଷ୍ଟ ହେଇଛି। ଟେଷ୍ଟରୁ ଯାହା ଖବର ଆଜି ଆସିଲା, ଓ କ୍ଲିନ୍। ତାମାନେ ବିଧାନସଭା ପୁରା ସୁଇମିଂ। ରାଜ୍ୟ ସରକାର ନୁହଁ, ଭାରତ ସରକାର ବି ଦେଖାଇଲେଣି। ପୃଥିବୀରେ ବ୍ୟାପିଲାଣି 16ଟା ଦେଶରେ। ଫରେନ୍ରୁ ଯେଉଁ ଟୁରିଷ୍ଟମାନେ ଆସିବେ ବା ଲୋକ ଆସିବେ, ଫାଷ୍ଟ ଟେଷ୍ଟ ତାଙ୍କୁ କରାଯାଉ। କାହିଁକି 2 ବର୍ଷ ତଳେ ନବୀନ ପଟ୍ଟନାୟକ ଆମେ କହିଲୁ, ଯେତେବେଳେ ଆସିଲେ ଗୁଜୁରାଟରୁ, କଲିକତାରୁ, ଦିଲ୍ଲୀରୁ, ବମ୍ବେରୁ, ଚାରିଆଡ଼ୁ ଆଇଲେ, ଆମେ କହିଲୁ ଆଗ ଟେଷ୍ଟ କର, ଟେଷ୍ଟ କରି ଟ୍ରିଟମେଣ୍ଟ କର, ତାପରେ ଛାଡ଼। ଛାଡ଼ିଲେନି, ହଜାର ହଜାର ଲୋକ ମରିଗଲେ ଅବହେଳାରୁ, ବହୁତ ଲୋକ ଅକର୍ମଣ୍ୟ ହେଇଗଲେ, ବହୁତ ଲୋକ ଖର୍ଚ୍ଚାନ୍ତ ହେଲେ। ଏଇନା ଯେଉଁମାନେ ଆସିବେ, ପ୍ରଥମେ ଆଗ ଟେଷ୍ଟ, ଏରୋଡ୍ରମରେ ଓହ୍ଲେଇଲା ମାତ୍ର ଆଗ ଟେଷ୍ଟ କର। ଯଦି ଓମିକ୍ରନ୍ ହେଇଛି, ଟ୍ରିଟମେଣ୍ଟ କର, ତାପରେ ତାକୁ ଛାଡ଼। ତାହେଲେ ଏ ରୋଗ ଆହୁରି ଜୋରରେ ବ୍ୟାପିବ କରୋନା ଅପେକ୍ଷା, ଭୟଙ୍କର ପରିସ୍ଥିତି। ମୁଁ ଭାଇମାନେ 2 ବର୍ଷ କେୟାରଲେସ୍ ଥିଲି, ମାସ୍କ ୟୁଜ୍ କରିନଥିଲି, ରୋଗୀଙ୍କ ପାଖକୁ ଯାଉଥିଲି। ମୋ ମୋରାଲ ଷ୍ଟେମିନା ଅଛି, ଏଇନା ବି ଅଛି। ଲାଷ୍ଟ ମୋମେଣ୍ଟରେ ମୋ ଘର ଲୋକ ଯାଇଥିଲେ ବାହାରକୁ, ତାଙ୍କୁ ହେଇଗଲା। ମୋ ୱାଇଫ୍ଠୁ ମୋତେ ଡେଇଁଲା, କିନ୍ତୁ ଡେଇଁଲା ମାତ୍ରେ ମୁଁ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଲି। 10 ଦିନ ଭିତରେ ବନ୍ଦ ହେଇଯାଇଛି, କ୍ଲିନ୍ ହେଇଯାଇଛି। ବିଧାନସଭା ଯିବାକୁ ପରଦିନ ସୁଯୋଗ ମିଳିବ। କାଲି ବିଧାନସଭାରେ ଟେଷ୍ଟିଂ କଲି, ସେଠି ତିନି ପ୍ରକାର ଟେଷ୍ଟ, ବ୍ଲଡରେ, ନାକରେ, କାନରେ, କାନରେ କହୁଛି, ପାଟିରେ, ତିନି ପ୍ରକାର ଟେଷ୍ଟ ହେଇଛି। ଟେଷ୍ଟରୁ ଯାହା ଖବର ଆଜି ଆସିଲା, ଓ କ୍ଲିନ୍। ତାମାନେ ବିଧାନସଭା ପୁରା ସୁଇମିଂ। ବିଧାନସଭା ଯିବାନି ଆମେ, ଏ ବେକାର ସମସ୍ୟା ଉପରେ କେମିତି କହିବା? ଏ ଦରଦାମ ଉପରେ କେମିତି କହିବା? ଏ ଆଇନ ଶୃଙ୍ଖଳା ଉପରେ କେମିତି କହିବା? ଏ ଯେଉଁ ଭଳିଆ ଏ ପୁଅ ଝିଅ ବ୍ରାଉନ୍ ସୁଗର ଖାଇଲେଣି, ମଦ ଖାଇଲେଣି, ରାସ୍ତାଘାଟରେ ବାଡ଼ିଆ ବାଡ଼ି ହେଉଛନ୍ତି ପ୍ରତିଦିନ, ୟା ପରେ କେମିତି ଚର୍ଚ୍ଚା କରିବାନି? ବିଧାନସଭା ଯିବେନି, ଏସବୁ ହବ।